ହକି ବିଶ୍ୱକପ୍ ପାଇଁ ନାହିଁ ଅନୁଦାନ। ଓଡ଼ିଶାରେ ହକି ବିଶ୍ୱକପ୍ 2018 ଆୟୋଜନକୁ ନେଇ କେନ୍ଦ୍ରକୁ ରାଜ୍ୟ ସରକାରଙ୍କ ଟାର୍ଗେଟ। ବିଶ୍ୱକପ୍ ଆୟୋଜନ ପାଇଁ ଏଯାଏ କେନ୍ଦ୍ର ସରକାର କୌଣସି ଅନୁଦାନ ଦେଇନାହାନ୍ତି ବୋଲି ରାଜ୍ୟ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଅଭିଯୋଗ କରିଛନ୍ତି। ହକି ବିଶ୍ୱକପ୍ ଆୟୋଜନ କେବଳ ଓଡ଼ିଶାର ଦାୟିତ୍ୱ ନୁହେଁ, ଏନେଇ କେନ୍ଦ୍ରର ମଧ୍ୟ ଦାୟିତ୍ୱ ରହିଛି। ବିଶ୍ୱକପ୍କୁ ଅଳ୍ପ ସମୟ ବାକି ଥିବା ବେଳେ ଏଯାଏ ଅନୁଦାନ ନ ମିଳିବା ଦୁଃଖଦାୟକ ବୋଲି କ୍ରୀଡ଼ାମନ୍ତ୍ରୀ କହିଛନ୍ତି। ସଂସଦରେ ଏନେଇ ସାଂସଦ ଝିନ ହିକ୍କା ପ୍ରଶ୍ନ କରିଥିଲେ। ଅଣତାରକା ପ୍ରଶ୍ନର ଉତ୍ତରରେ ଅନୁଦାନ ମିଳିନଥିବା ଜଣାପଡ଼ିଛି।
କୌଣସି ଏକ ରାଜ୍ୟରେ ଗୋଟେ ଯେତେବେଳେ ଆନ୍ତର୍ଜାତିକ ଇଭେଣ୍ଟ ହେଉଛି, ଏଇଟା ଆମ ପାଇଁ ଗର୍ବର କଥା। ଏଇଟା କେବଳ ଓଡ଼ିଶା କଥା ନୁହେଁ, ଏଇଟା ଭାରତବର୍ଷରେ ଆମର ହେଉଛି ଜିନିଷଟା। ଓଡ଼ିଶା, ମୁଁ ଜାଣିବା ପାଇଁ ଚାହୁଁଛି, ଓଡ଼ିଶା କ'ଣ ଭାରତବର୍ଷରୁ ବାହାରେ କି? ତ ଏଥିରେ ଏଟା ତାଙ୍କର ନୈତିକତା ଜ୍ଞାନବୋଧ ଉଦ୍ରେକ ହେବା ଦରକାର ଏବଂ ସେମାନେ ମଧ୍ୟ ଆଗକୁ ଆସିବା ଦରକାର। ଏଇଟା ଦୁଃଖଦ ବିଷୟ, ସେମାନେ ଏପର୍ଯ୍ୟନ୍ତ କୌଣସି ସହଯୋଗ ହାତ। ଏଇଟା ସରକାରଙ୍କ କଥା। ସରକାର ଯେତେବେଳେ ଏଇଟା ଓଡ଼ିଶାରେ ଏଇଟା ୱାର୍ଲଡ କପ୍ ହେବା ପାଇଁ କି ସ୍ଥିର ହେଇଛି ଏବଂ ଓଡ଼ିଶା ପାଇଁ ଏଇଟା ଗର୍ବର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯାହା ଦରକାର ତାକୁ ଆବଶ୍ୟକ ଯୋଗାଇ ଦେଇଛନ୍ତି। ହକି ଇଣ୍ଡିଆ ସହିତ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆମେ ସମସ୍ତେ ମିଶିକି କାର୍ଯ୍ୟକ୍ରମଟିକୁ କରୁଛୁ।